ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ବନ୍ଧୁମାନେ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଅଛି। ତ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏହି ରଥଯାତ୍ରା ପରଠାରୁ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଆପଣଙ୍କୁ ଆପଣଙ୍କ ଜୀବନରେ କେଉଁ ସବୁ ସୁଖ ସୁବିଧା ପ୍ରାପ୍ତ ହେବା ପାଇଁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟ ଗୁଡ଼ିକ ବିତାଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଆପଣଙ୍କ ଜୀବନରେ ଆଉ କେଉଁ ସୁଖର ସମୟ ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟା ସମାଧାନ ହେବା ପାଇଁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଆପଣ ପାଠପଢ଼ାକୁ ନେଇକରି ଅଶାନ୍ତି ଭୋଗ କରୁଥିଲେ, ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ଚାକିରି ଖୋଜି ଖୋଜି ଆପଣ ଥକି ଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିପାରିବ କି ନାହିଁ, ଆଉ ଆପଣଙ୍କର ଘର ଏବଂ ପରିବାରରେ କଳହ ସୃଷ୍ଟି ହେଉଥିଲା ଏବଂ ଆପଣଙ୍କ ଜୀବନରେ ଯେଉଁ ଧନର ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ଅଟକି ରହିଯାଇଥିଲା, ସେହି ଧନ ଆପଣଙ୍କୁ ପ୍ରାପ୍ତି ହେବ କି ନାହିଁ, ଏହିପରି ଭାବରେ ଅନେକ ଗୁଡ଼ାଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ, ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ, ତ ସେହି ସବୁ ସମ୍ପର୍କରେ ଜାଣିବା ପାଇଁ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ତାହା ସମ୍ପର୍କରେ ଜାଣିବା ପାଇଁ, କ'ଣ ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି ଏହି ରଥଯାତ୍ରା ପରଠାରୁ, ଏହି ସମ୍ପର୍କରେ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଆଉ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏହି ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସୁଛି ଏବଂ ଆପଣଙ୍କ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, କ୍ୟାରିୟରକୁ ନେଇକି, ପ୍ରେମ ଜୀବନକୁ ନେଇକି, ପାଠପଢ଼ାକୁ ନେଇକି, ବୈବାହିକ ଜୀବନକୁ ନେଇକି, ଆପଣଙ୍କର ଭାଗ୍ୟ, ବେପାର ବାଣିଜ୍ୟକୁ ନେଇକି କ'ଣ ସବୁ ରହିଛି, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବେ। ତ ବନ୍ଧୁମାନେ, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସେ କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଜାଣିନେବା ଯେ ଏହି ରଥଯାତ୍ରା ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବା ପାଇଁ ଯାଉଛି। ତ ବନ୍ଧୁମାନେ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ଏହା ସହିତ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସେ ଷଷ୍ଠ ସ୍ଥାନକୁ ଚାଲିଯିବେ 28 ଜୁଲାଇକୁ। ତ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ସେ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ, ତେଣୁ ଆପଣଙ୍କୁ ଏଇଠାରେ ହିଁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ପାଇଁ ପଡୁଛି। ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ କମଜୋର ହୋଇଯିବ, କାହିଁକିନା ଯେହେତୁ ଏଠାରେ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ସ୍ଥାନରେ ବା କମଜୋର ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି ଟିକେ ଚିନ୍ତା ତ ରହିବ। ତ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବେ। ଆପଣ କେଉଁଠି ନା କେଉଁଠି ଦୂରଯାତ୍ରା କରିବେ, ସେଇ ଦୂରଯାତ୍ରାରେ ଆପଣଙ୍କର ଟିକିଏ ମୁଣ୍ଡ ବ୍ୟଥା ଦେଖାଦେଉଛି, ଇମ୍ୟୁନିଟି ସିଷ୍ଟମ ଟିକେ ଆପଣଙ୍କର କମ୍ ଦେଖାଦେଉଛି, ଏନର୍ଜି ଲେଭେଲ ଆପଣଙ୍କର ଟିକେ କମ୍ ଦେଖାଦେଉଛି। ଏହା ସହିତ ଆପଣଙ୍କ ଭିତରେ ବହୁତ ମାତ୍ରାରେ ରାଗ ଦେଖାଦେବ। ଟିକେ ରାଗକୁ ଆପଣ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯିବ। ସବୁଠାରୁ ବଡ଼ ସମସ୍ୟାଟି ହେଉଛି ରାଗ। ଯଦି ଆପଣ ଆପଣଙ୍କର ରାଗକୁ କଣ୍ଟ୍ରୋଲ କରିନେବେ, ତାହେଲେ ସ୍ୱାସ୍ଥ୍ୟ ଆପଣଙ୍କର ନିଶ୍ଚୟ ରୂପରେ ବହୁତ ଭଲ ରହିବ। ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ସଜେସନ, ଆପଣ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଯେତେବେଳେ ଆପଣଙ୍କର ଷଷ୍ଠ ଘରୁ ବାହାରି ସପ୍ତମ ଘରକୁ ଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଭଲ ଚିନ୍ତାଧାରା ଆସିବ ମନରେ, ବୈବାହିକ ଜୀବନକୁ ନେଇକରି ଆପଣ ବହୁତ ଭଲ କଥା ଗୁଡ଼ିକ ଭାବିବେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସେତେବେଳେ ବହୁତ ଭଲ ଦେଖାଦେଉଛି। କିନ୍ତୁ ଯେତେବେଳେ ପରେ ସେ ଅଷ୍ଟମ ଘରକୁ ଚାଲିଯିବେ ନା, ସେହି ସମୟରେ ଆପଣଙ୍କର ରୋଗ ଟିକେ ବଢ଼ିପାରେ, ସେହି ସମୟରେ ଆପଣଙ୍କର ଟିକେ ଆଲର୍ଜି, ଇନଫେକ୍ସନ୍ ହୋଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିନ୍ତ ରୂପରେ ଭଲ ରହିବ, ସେଥିପାଇଁ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଯାହା ବି ଆପଣଙ୍କୁ କହିଲି କି ଆପଣ ଆପଣଙ୍କର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଶନି ଆପଣଙ୍କର ବର୍ତ୍ତମାନ ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଆଉ ଯେହେତୁ ସେ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତେଣୁ ଯଦି ଆପଣଙ୍କୁ ଚାକିରି ମିଳୁନଥିଲା ଆଉ ଆପଣ ଭାବୁଥିଲେ ଯେ ଚାକିରି ଆପଣଙ୍କୁ କେବେ ମିଳିବ, ତ ନିଶ୍ଚିନ୍ତ ରୂପରେ ଆପଣଙ୍କର କ୍ୟାରିୟରକୁ ନେଇକରି ଏଠି ଭଲ ପରିବର୍ତ୍ତନ ଆସିବ। ପ୍ରମୋସନ ହେବାର ସମ୍ଭାବନା ଆପଣଙ୍କର ବହୁତ ଅଧିକ ରହିଛି। ତ ଜୁଲାଇ 13 ଠାରୁ ଆରମ୍ଭ କରିକି ଆପଣଙ୍କର 27 ନଭେମ୍ବର ଭିତରେ ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତାପରେ ଆପଣ ଯେତେବେଳେ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହିଁବେ, ଏଇଠି ମଧ୍ୟ ଆପଣଙ୍କର ଦେଖାଦେଉଛି ଫରେନ୍ର ଗତିବିଧି ମଧ୍ୟ ଆପଣଙ୍କର ବଢ଼ିପାରେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଲଙ୍ଗ ଟ୍ରାଭେଲ୍ କରିବା ପାଇଁ, ତେବେ ନିଶ୍ଚିନ୍ତ ରୂପରେ ଏଠି ଶନି ବକ୍ରି ହେଇଯିବେ ସତ, କିନ୍ତୁ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବେ। ଆପଣ ଦୂର ଯାତ୍ରା ମଧ୍ୟ କରିପାରିବେ। ଏବଂ ଦ୍ୱାଦଶ ଘରେ ଯେହେତୁ ଶନି ଅଛନ୍ତି, ତେଣୁ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ଓଭର ଥିଙ୍କିଂ ଆପଣ ଜମାରୁ ବି କରନ୍ତୁ ନାହିଁ। ଇଆଡ଼ୁ ସିଆଡ଼ୁ ନେଗେଟିଭ କଥା ଗୁଡ଼ିକ ଆପଣ ଜମାରୁ ବି ଭାବନ୍ତୁ ନାହିଁ। ସେଇ କଥାଟି ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରଥମେ କହିଲି ଆପଣ ରାଗକୁ କଣ୍ଟ୍ରୋଲ କରନ୍ତୁ। ତାପରେ କହୁଛି ଆପଣ ମନରେ ଓଭର ଥିଙ୍କିଂ ରଖନ୍ତୁ ନାହିଁ କିମ୍ବା ଇଆଡ଼େ ସିଆଡ଼େ ଭାବନା ଆଣନ୍ତୁ ନାହିଁ, କାହିଁକିନା ଆପଣଙ୍କର ସେହି ସବୁ ମଧ୍ୟ ଶରୀର ପ୍ରତି ଇଫେକ୍ଟ ପକେଇବ, ପ୍ରଭାବ ପକେଇବ, ଆପଣଙ୍କର ମନକୁ ଅଶାନ୍ତି କରିବ। ତେଣୁ ଆପଣଙ୍କର ଯେଉଁ କାମ ରହିଛି, ଶନି ଆପଣଙ୍କର କର୍ମ ଫଳର ଦାତା। ତେଣୁ ଆପଣ ଚାକିରି କ୍ଷେତ୍ରରେ ଭାବୁଛନ୍ତି ଯେ ଆପଣଙ୍କର ଚାକିରି, ତ ଚାକିରି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ପ୍ରମୋସନର ମଧ୍ୟ ଯୋଗ ଦେଖାଦେଉଛି ଏବଂ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି, ଚାକିରିକୁ ନେଇକରି କେଉଁ ସ୍ଥାନକୁ ଭ୍ରମଣ କରିବେ ସେଇଟା ମଧ୍ୟ ଦେଖାଦେଉଛି। ଭ୍ରମଣ ମାନେ ଦୂରଯାତ୍ରା କରିପାରନ୍ତି ଆପଣଙ୍କର ଚାକିରି ବା କ୍ୟାରିୟରକୁ ନେଇକରି ଆପଣ। ତ ସବୁକିଛି ଆପଣଙ୍କର ଭଲ ରହିଛି, କିନ୍ତୁ ଓଭର ଥିଙ୍କିଂ ଆପଣ କରନ୍ତୁ ନାହିଁ। ତାପରେ ଯଦି ଆମେ ଆପଣଙ୍କର ପାଠପଢ଼ା ସମ୍ପର୍କରେ ଆଲୋଚନା କରିବା, ତ ଦେଖନ୍ତୁ, ଜୁଲାଇ ମାସର ଆରମ୍ଭରେ ଆପଣଙ୍କର ବହୁତ ଭଲ ରହିବ। ଜୁଲାଇ ମାସ ପରେ ଖାସ୍ କରିକି ଅଗଷ୍ଟ ମାସରେ ସେତେଟା ଆପଣଙ୍କର ଭଲ ଦେଖାଯାଉ ନାହିଁ। ତ ଯାହା ବି ଆପଣଙ୍କର ଦେଖାଯାଉଛି, ଜୁଲାଇ ମାସରେ ପାଠପଢ଼ାକୁ ନେଇକରି ଆପଣଙ୍କର ବହୁତ ଭଲ ରହିଛି। ଯଦି ଆପଣ କିଛି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେପରିକି ଏକ୍ଜାମଟି ଭଲ ହୋଇଯାଉ, ଆପଣଙ୍କର ସଫଳତା ପ୍ରାପ୍ତ ହୋଇଯାଉ, କେଉଁଠାରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେଇ ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ସେଇଟା ମଧ୍ୟ ଆପଣଙ୍କର ଏହି ସମୟଟି ବହୁତ ଭଲ ରହିଛି। ତ ଆପଣଙ୍କର ଏହି ସମୟରେ ନିଶ୍ଚିନ୍ତ ରୂପରେ ପାଠପଢ଼ା ପାଇଁ ବହୁତ ଭଲ, ପାଠପଢ଼ାରେ ଆପଣଙ୍କର ମନ ଲାଗିବ ଏବଂ ଆପଣଙ୍କର ମନ ଯେଉଁ ଇଆଡ଼େ ସିଆଡ଼େ ଲାଗୁଥିଲା, ମାନେ ଆପଣଙ୍କର ପ୍ରେମ ଜୀବନ କିଛି ମାତ୍ରାରେ ଲାଗିଯାଉଥିଲା, ଗେମ୍ରେ, ମୋବାଇଲରେ, ଟିଭିରେ, ତ ଏହିଭଳି କ୍ଷେତ୍ର ଗୁଡ଼ିକରେ ଆପଣଙ୍କର ମନ ଲାଗିଯାଉଥିଲା। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଜୁଲାଇ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରଥଯାତ୍ରା ପରେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଯଦି ଆପଣଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଏବଂ ଭକ୍ତି ରହିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ରୂପରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଆପଣଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ନିଶ୍ଚୟ ରୂପରେ ବର୍ଷିବ, ନିଶ୍ଚିନ୍ତ ରୂପରେ ବର୍ଷିବ, କାହିଁକି ନା ଆପଣ ରାଶିଚକ୍ରର ପ୍ରଥମ ରାଶି ଅଟନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ବହୁତ ଭଲ ରେଜଲ୍ଟ ଆସିବ। ଷ୍ଟୁଡେଣ୍ଟ ମାନେ ଯଦି ଚାହୁଁଛନ୍ତି ଏକ୍ଜାମ ଦେଇକରି ଭଲ ଫଳ ସେମାନଙ୍କୁ କେବେ ମିଳିବ କିମ୍ବା ଭଲ ଫଳ ସେମାନଙ୍କୁ ମିଳିବ କି ନାହିଁ, ତ ନିଶ୍ଚିନ୍ତ ରୂପରେ ଆପଣମାନଙ୍କର ପାଠପଢ଼ାକୁ ନେଇକରି ଏଠି ବହୁତ ଭଲ ରହିଛି। କିନ୍ତୁ ଖାଲି ଭଲ ରହିଛି କହିଦେଲେ ହେବ ନାହିଁ, ଆପଣମାନଙ୍କୁ ଆପଣଙ୍କର ପାଠପଢ଼ା କ୍ଷେତ୍ରକୁ ନେଇକରି ସେତିକି ମେହନତ ମଧ୍ୟ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ସଠିକ୍ ସଫଳତା ବା ଆପଣଙ୍କୁ ଆପଣଙ୍କ ମେହନତର ଫଳ ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେବା ପାଇଁ ଭାବୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆଉ ସେଠାରେ ଆପଣଙ୍କର ଏକ୍ଜାମ ଦେଇ ଉତ୍ତୀର୍ଣ୍ଣ ହେବା ପରେ ହିଁ ଆପଣଙ୍କର ଜବ୍ ହୋଇପାରିବ, କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ହେଲେ ସେଥିରେ ସେମାନଙ୍କୁ କିଛି ଉନ୍ନତି ଦେଖାଦେଉନି, ତାହେଲେ ଏହି ସମୟ ପରଠାରୁ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ସଫଳତା ପ୍ରାପ୍ତ ହେବ। ଆପଣମାନଙ୍କର ନିଶ୍ଚୟ ରୂପରେ ଏହିସବୁ କିଛି ବହୁତ ଭଲ ଦେଖାଦେଉଛି। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ସନ୍ତାନଙ୍କ ପାଇଁ ଚେଷ୍ଟା କରୁଥିଲେ, ତାହେଲେ ଆପଣଙ୍କର ସନ୍ତାନ ଯଦି କନସିଭ୍ ହୋଇପାରୁନଥିଲା, ଆପଣ ଭାବୁଥିଲେ କି କେବେ କ'ଣ ଆପଣଙ୍କର ସନ୍ତାନ କନସିଭ୍ ହେବ, ମନରେ ମଧ୍ୟ ଆସୁଥିବ ଏବଂ ନିଶ୍ଚିନ୍ତ ରୂପରେ ଆପଣ ସନ୍ତାନଙ୍କ ପାଇଁ ଚିନ୍ତା ରଖିଥିବେ, ତ ଆପଣଙ୍କୁ ଦେଖିବା ପାଇଁ ଗଲେ ଏହି ରଥଯାତ୍ରା ପରଠାରୁ ବିଶେଷ ଭାବରେ ଆପଣଙ୍କର ଏହି ଅଗଷ୍ଟ ମାସରେ ବେଶୀ ଭଲ ଦେଖାଦେଉଛି। ଜୁଲାଇ ମାସଟି ଆପଣଙ୍କ ପାଇଁ ରହିଛି, କିନ୍ତୁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବେଶୀ ଭଲ ଦେଖାଦେଉଛି। ତ ନିଶ୍ଚିନ୍ତ ରୂପରେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, କନସିଭ୍ ଆପଣ କରିପାରିବେ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା ନ କଲେ ଆପଣଙ୍କର କିଛି ହେବ ନାହିଁ। ତ ଚେଷ୍ଟା କଲେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେଉଛି। ତ ଯେଉଁମାନଙ୍କର ସନ୍ତାନ ଅଛି ଏବଂ ଆପଣ ସନ୍ତାନକୁ ନେଇକରି ଚିନ୍ତାରେ ରହୁଥିଲେ, ତ ଆପଣମାନଙ୍କର ସେହି ସବୁ ଚିନ୍ତା ଆପଣମାନଙ୍କର ଦୂର ହୋଇଯିବ ଏବଂ ଆପଣ ଆପଣଙ୍କର ସନ୍ତାନକୁ ନେଇକରି କିଛି ନା କିଛି ଗର୍ବ ଅନୁଭବ କରିବେ। ଏହା ସହିତ ସେମାନେ ଆପଣଙ୍କୁ କିଛି ଏପରି ଖୁସି ଖବର ଗୁଡ଼ିକ ଦେବେ, ଯାହାଦ୍ୱାରା ଆପଣଙ୍କର ମନ ଖୁସି ହୋଇଯିବ। ତ ଏହି ସବୁ କିଛି ଆପଣଙ୍କର ଦେଖାଦେଉଛି, ତ ବହୁତ ଭଲ ଅଛି। ତ ସନ୍ତାନକୁ ନେଇକରି ଆପଣ ଭଲ ଚିନ୍ତା କରନ୍ତୁ, ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ। ତ ଆପଣ ପଜିଟିଭ ରୁହନ୍ତୁ, ଆପଣଙ୍କ ଜୀବନରେ ବଡ଼ ସବୁ ପରିବର୍ତ୍ତନ ଗୁଡ଼ିକ ଆସୁଛି, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁମାନେ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିସାରିଛନ୍ତି। ତ ତୃତୀୟ ସ୍ଥାନରେ ରହିକି ସେ ଆପଣଙ୍କର ସପ୍ତମ ସ୍ଥାନ ଏବଂ ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଯଦି ଆପଣଙ୍କର ବିବାହ ହେଉନଥିଲା ଏବଂ ଆପଣ ବିବାହର ଯୋଗ୍ୟ ହୋଇସାରିଛନ୍ତି, ଆପଣ ଭାବୁଥିଲେ କି ମୋର ବିବାହ କେବେ ହେବ, ତ ନିଶ୍ଚିନ୍ତ ରୂପରେ ଆପଣମାନେ ମନେ ରଖନ୍ତୁ ଯେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଏହି ରଥଯାତ୍ରା ପରଠାରୁ ତୃତୀୟ ସ୍ଥାନକୁ ଯେହେତୁ ସେ ଆସିଯାଇଛନ୍ତି, ଏହା ସହିତ ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ବିବାହର ଯୋଗ ମଧ୍ୟ ବନିଯାଇଛି, ଭଲ ସମ୍ଭାବନା ରହିଛି।
ଯଦି ଆପଣ ବିବାହ ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ତାହେଲେ ଏବେଠାରୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତାବ ଆସିବ ଆଉ ସେହି ପ୍ରସ୍ତାବ ମଧ୍ୟ ଆପଣଙ୍କର ଫାଇନାଲ ହୋଇଯିବ। ଆଉ ଦେଖିବେ, ଆପଣଙ୍କ ତରଫରୁ ଆପଣ ଯାହା ବି କିଛି ପ୍ରୟାସ କରିଛନ୍ତି, ସେହି ସବୁଥିରେ ଆପଣ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତ କରିବେ। କେଉଁଠି ନା କେଉଁଠି ଆପଣଙ୍କର ଭଲ ସୁଯୋଗ ରହିଛି। ଆପଣ ବହୁତ ଜାଗାରେ ଖୋଜୁଛନ୍ତି, କିନ୍ତୁ ପାଖାପାଖି ଆପଣଙ୍କର ବିବାହ ସମ୍ପନ୍ନ ହେବ, ଫାଇନାଲ ହୋଇଯିବ ଏବଂ ଭଲ ଲାଭ ମଧ୍ୟ ମିଳିବ। ବିବାହରେ ବହୁତ କିଛି ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ସ୍ପିରିଚୁଆଲ ଟ୍ରାଭେଲ କରିପାରନ୍ତି ଆପଣଙ୍କର ଫ୍ୟାମିଲିକୁ ନେଇକି, କିମ୍ବା ଆପଣ ବିବାହ କରିସାରିଲା ପରେ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ୱାଇଫ୍ ହୁଅନ୍ତୁ, ତାଙ୍କୁ ନେଇକରି ଆପଣ ଆଧ୍ୟାତ୍ମିକ ଯାତ୍ରା କରିପାରନ୍ତି। ଶୁଭ କାର୍ଯ୍ୟ ଏବଂ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ ଦେଖାଦେଉଛି। ତା ସହିତ ଯଜ୍ଞ ହେବ କିମ୍ବା ଆପଣ ଆପଣଙ୍କର ଘରେ ହୋମ କିମ୍ବା କିଛି ପୂଜା ପାଠ ଆପଣ କରିପାରନ୍ତି, କାହିଁକି ନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନ ଉପରେ ପଡୁଛି। ପୁରା ବହୁତ ଭଲ ଦେଖାଦେଉଛି। ଏକାଦଶ ସ୍ଥାନ ଆପଣଙ୍କର ଲାଭ ସ୍ଥାନକୁ ପଡୁଛି। ତାପରେ ନବମ ସ୍ଥାନ ଆପଣଙ୍କର ଧାର୍ମିକ ସ୍ଥାନ ଉପରକୁ ପଡୁଛି। ଧର୍ମର କାମରେ ଆପଣ ଆଗକୁ ବଢିବେ। ଘର କାମରେ ଆପଣ ଖୁସି ପାଇବେ। ଘର ପରିବାରକୁ ଖୁସି ମଧ୍ୟ ଦେବେ। ତ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଯାହା ବି କିଛି ରହିଥିଲା, ତାହା ସବୁ କିଛି ଆପଣଙ୍କର ସମାଧାନ ହେବା ପାଇଁ ଯାଉଛି। ଘର ପରିବାରରେ ଯାହା ବି କିଛି ଅଶାନ୍ତି ଥିଲା, ତାହା ସବୁ କିଛି ଆପଣଙ୍କର ଦୂର ହେବା ପାଇଁ ଲାଗିବ। ଆଉ ନିଶ୍ଚୟ ରୂପରେ ଆପଣଙ୍କର ଗୋଟିଏ ଭଲ ସମୟ ଆସିଛି। ତ ଆପଣ ପରିବାରକୁ ନେଇକରି ଖୁସି ଅନୁଭବ କରିବେ। ତ ବନ୍ଧୁମାନେ ଦେଖନ୍ତୁ, ରାହୁ ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଆସିଯାଇଛନ୍ତି। ତ ଏକାଦଶ ଘରେ ଯେହେତୁ ରହିଛନ୍ତି, ଲାଭର ଘରେ, ତ ଦେଖିବେ ଯଦି କେଉଁଠି ନା କେଉଁଠି ଆପଣଙ୍କର ଇନକମ୍ ହେଉନଥିଲା, ଏପରି କିଛି ଆପଣଙ୍କ ମନରେ ଆସୁଛି କି ମୁଁ ଏତେ ପରିଶ୍ରମ କରିବା ପରେ ମଧ୍ୟ ମୋର କ'ଣ ପାଇଁ ଇନକମ୍ ହେଉନାହିଁ ବା ଆସୁନାହିଁ। ଯଦି ଆପଣ ସୋସିଆଲ ମିଡ଼ିଆର କିଛି ବି ଗୋଟେ ପ୍ଲାଟଫର୍ମରେ କାମ କରୁଛନ୍ତି, ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ କିମ୍ବା ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଯେଉଁଥିରେ ବି ଆପଣ ଯଦି ସୋସିଆଲ ମିଡ଼ିଆକୁ ନେଇକରି କିଛି କାମ କରୁଛନ୍ତି କିମ୍ବା ଆପଣ ଅନଲାଇନ୍ କାମ କରୁଛନ୍ତି, ନଚେତ୍ କେଉଁଠି ନା କେଉଁଠି ଆପଣ ଯଦି ଚାକିରି କରିଛନ୍ତି କିନ୍ତୁ ଆପଣଙ୍କର ସେତେ ସନ୍ତୁଷ୍ଟି ମନ ଆସୁନାହିଁ, ତ ଆପଣ ଭାବୁଛନ୍ତି କି ପଇସା ଏତେ ମାତ୍ରାରେ ଆସୁନାହିଁ, ହେଲେ ମୁଁ ବହୁତ ଅଧିକ ମାତ୍ରାରେ ଖଟି ଚାଲିଛି, ହେଲେ ମୋ ଜୀବନରେ ପଇସା କେବେ ଆସିବ? ତ ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ରାହୁ ହେଉଛନ୍ତି ଟେକ୍ନିକାଲ, ତ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କର ବହୁତ ଭଲ ପଇସା ଆସିବ। ମଲ୍ଟିପଲ୍ ଇନକମ୍ ସୋର୍ସ ଗୁଡ଼ିକ ଆପଣଙ୍କର ଦେଖାଦେଉଛି। ଆପଣ ସେହି ଜିନିଷ ଗୁଡ଼ିକ ଉପରେ ଭାବିବେ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି। ମାନେ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ିକ କରିବା ପାଇଁ ଭଲ ଲାଗୁଛି, ତାହା ଆପଣଙ୍କର ଅନଲାଇନ୍ କାମ ହେଉ କିମ୍ବା କେଉଁ ବି ସେକ୍ଟରରେ ଆପଣ କାମ କରୁଛନ୍ତି, ସେହି ସେକ୍ଟରରେ ଆପଣଙ୍କର ମନ ଲାଗିବ। ଏକ୍ସଟ୍ରା ଇନକମ୍ କଥା ଆପଣ ଭାବିବେ। ଖାସ୍ କରି ଜୁଲାଇ ମାସରେ ଯଦି ଆପଣ କିଛି ଜବ୍ ଖୋଜୁଛନ୍ତି କିମ୍ବା କେଉଁଠି ଆପଣ କାମ କରିବା ପାଇଁ ଭାବୁଛନ୍ତି, ସେଇଟା ଟିକେ ଆପଣଙ୍କର ମାନ୍ଦା ରହିବ। କିନ୍ତୁ ବେଶୀ ଦେଖିବା ପାଇଁ ଗଲେ ଆପଣଙ୍କର ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବର, ଡିସେମ୍ବର ଏହି ଆଡ଼େ ଆପଣଙ୍କର ଭଲ ଦେଖାଦେଉଛି। ଆପଣଙ୍କର ଏକ୍ସଟ୍ରା ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। କେଉଁଠି ନା କେଉଁଠି ଆପଣଙ୍କର ପଇସା ଅଟକିଥିଲା, ସେହି ପଇସା ଆପଣଙ୍କ ପାଖକୁ ଆସିଯିବ, ସେଇଟା ମଧ୍ୟ ଆପଣଙ୍କର ଦେଖାଦେଉଛି। ଆପଣ ଗେମ୍ ଖେଳିକି ପଇସା ଆଣିପାରନ୍ତି, ଲଟେରୀ ଲଗେଇକି ପଇସା ଆଣିପାରନ୍ତି କିମ୍ବା କେଉଁଠି ନା କେଉଁଠି ଆପଣ ଜୁଆ ଖେଳିକରି ପଇସା ଆଣିପାରନ୍ତି, ତ ସେଇଟା ଆପଣଙ୍କର ଭଲରେ ଆସିପାରେ। କିମ୍ବା ସେୟାର ମାର୍କେଟ କିମ୍ବା ଟ୍ରେଡିଂରେ ଯଦି ଆପଣ ପଇସା ଲଗାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ଲାଭ ଦେଖାଦେଉଛି। କାହିଁକି ନା ରାହୁ ହେଉଛନ୍ତି ଟେକ୍ନିକାଲ, ତ ଆପଣଙ୍କୁ ସେ ଟେକ୍ନିକାଲ ବା ସ୍ମାର୍ଟ ୱାର୍କରେ କାମ କରାଇବେ। ଆଉ ସେ ଆପଣଙ୍କୁ ସ୍ମାର୍ଟ ତରିକାରେ, ମାନେ କମ୍ ସମୟ ମଧ୍ୟରେ ସେ ଆପଣଙ୍କୁ ବହୁତ ସାରା ପଇସା ପ୍ରଦାନ କରାଇବେ। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚୟ ରୂପରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଯାହା ଇଚ୍ଛା ଅଛି, ଯାହା ସ୍ୱପ୍ନ ଅଛି, ସେଇଟା ମଧ୍ୟ ଆପଣଙ୍କର ପୁରା ହେବ। ଆପଣଙ୍କର କାମ କରିବାର ତରିକା ମଧ୍ୟ ବଦଳିଯିବ। ରାହୁ ଆପଣଙ୍କୁ ବହୁତ ଭଲ ଚାଲାକ ଏବଂ ଚତୁର ବନାଇବେ। ଇନକମ୍ ମଧ୍ୟ ସେ ଆପଣଙ୍କୁ ବହୁତ ମାତ୍ରାରେ ଦେବେ। ଏହା ସହିତ ଆପଣ ରାତାରାତି ଭାଗ୍ୟବାନ ମଧ୍ୟ ହୋଇଯାଇପାରନ୍ତି। ତେବେ ବନ୍ଧୁମାନେ, ଆପଣଙ୍କର ରଥଯାତ୍ରା ପରଠାରୁ ସମୟ କିଛି ଏହିଭଳି ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏହିପରି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଆପଣ ଗୋଟିଏ ଲାଇକ୍ କରନ୍ତୁ, ଯାହାଫଳରେ ଆମେମାନେ ଜାଣିପାରିବୁ କି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଅଛି। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ବିଶ୍ୱାସର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ରାଶିର କାର୍ଯ୍ୟକ୍ରମକୁ ନେଇକରି। ରହୁଛି, ଧନ୍ୟବାଦ।